ପୁଣି 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ଏବଂ ଯୋଗାଯୋଗର ଅଭାବ ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଅନେକ ଉପାନ୍ତ ଗାଁ ଆଜିଯାଏ ରାସ୍ତା ନାହିଁ। ଫଳରେ ଜରୁରୀ ସମୟରେ ଗାଁରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ପହଞ୍ଚି ପାରୁନାହିଁ। ଫଳରେ ଖଟିଆରେ 4 କିଲୋମିଟର ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ଗୁନ୍ଦାଦଣି ଗ୍ରାମରେ। ସୂଚନା ପ୍ରକାରେ ନୂଆପଦର ପଞ୍ଚାୟତର ଗୁନ୍ଦାଦଣି ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଫଳରେ ପାଦଚଲା ରାସ୍ତା ଉପରେ ନିର୍ଭର କରୁଛନ୍ତି ଲୋକେ। ଗୁନ୍ଦାଦଣି ଗାଁର ଜିତେନ୍ଦ୍ର ଦୀପଙ୍କ ସ୍ତ୍ରୀ ରଶ୍ମିତାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଗାଁକୁ କୌଣସି ଗାଡ଼ି ଆସିବା ପାଇଁ ସୁବିଧା ନଥିବାରୁ ପରିବାର ଲୋକେ ଆଶା ଦିଦି କମଳା କହଁରଙ୍କ ସହଯୋଗରେ ଗର୍ଭବତୀ ରଶ୍ମିତାଙ୍କୁ ଏକ ଖଟିଆରେ 4 କିଲୋମିଟର ଦୂର କାଳିପଙ୍କାକୁ ବୋହି ନେଇଥିଲେ। ସେଠାରୁ ଜନନୀ ଏକ୍ସପ୍ରେସ୍ ଯୋଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହାରି ଫଳରେ ଗର୍ଭବତୀ ମହିଳାକୁ 4 କିଲୋମିଟର ବୋହିବାକୁ ପଡ଼ିଲା। ଗାଁରେ ରହିଥିବା ରାସ୍ତା ସମସ୍ୟା କେବେ ଦୂର ହେବ ସେ ନେଇ ଚିନ୍ତାରେ ଗୁନ୍ଦାଣୀ ଗ୍ରାମବାସୀ।
ଗ୍ରାମ ଗୁଦାଦଣି, ନାଁ ଜିତେନ୍ଦ୍ର ଦୀପ, ହେଲେ ସ୍ତ୍ରୀଙ୍କ ନାଁ ରଶ୍ମିତା ଦୀପ। ରାସ୍ତାର ତ ବହୁତ ସମସ୍ୟା ସାର୍। ଖାଲ ଢିପ ହେଇକି ପୁରା କଦର୍ଯ୍ୟ ହେଇକି ଅଛି ରାସ୍ତାଟା। କିଛି ଗାଡ଼ି ମଟର ବାଇକ୍ ବି ଯିବାକୁ ସୁବିଧା ନାହିଁ। ଖଟିଆରେ ବୋହିକି ଆଣିଲେ 4 କିଲୋମିଟର, ଗୁଦାଦଣିଠୁ କାଳିପଙ୍ଗା ପର୍ଯ୍ୟନ୍ତ ବୋହିକିନା ଆସିଲେ ସାର୍। ଆଉ କ'ଣ, ସେଠୁ ଆମ୍ବୁଲାନ୍ସ କାଳିପଙ୍ଗାକୁ ଆମ୍ବୁଲାନ୍ସ ଲାଗିଲା, କାଳିପଙ୍ଗାଠୁ ଆମ୍ବୁଲାନ୍ସରେ ଆଣିଲୁ। ଆଉ ଆଗରୁ ଜିଲ୍ଲାପାଳ ପାଖକୁ ଯାଇଥିଲି ସାର୍, ରାସ୍ତା ଇଏ କ'ଣ ପାଇଁ ହବ କହୁଛନ୍ତି ସାର୍, ହବ କହୁଛନ୍ତି, କିନ୍ତୁ ହୋଇପାରୁନାହିଁ। ଆଉ କ'ଣ କରିବ? ଆମର ଦାବି ତ ହେଉଛି ସାର୍, ରାସ୍ତା ଟିକେ ଭଲ ହୁଅନ୍ତା, ମାନେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ମୋ ନାଁ କମଳା କହଁର, ମୁଁ ଆଶା ଦିଦି। ଆମର ଗୁଦାଦଣିରୁ ଆମର ପେସେଣ୍ଟ ଫିରିଙ୍ଗା ମେଡ଼ିକାଲକୁ ଆଣିବା ପାଇଁ ଆମର ରାସ୍ତା ଭଲ ନାହିଁ। ଆମର ମେନ୍ ରୋଡ଼ ହେଉଛି କାଳିପଙ୍ଗା। କାଳିପଙ୍ଗାକୁ ଆମ୍ବୁଲାନ୍ସ ଆସିପାରୁଛି, କିନ୍ତୁ ଗୁଦାଦଣି ଯାଇପାରୁନାହିଁ। ଆମର ରାସ୍ତା ଭଲ ନାହିଁ ବୋଲି ନଦୀ ନାଳ ଡେଇଁକି ଯିବାକୁ ପଡ଼ୁଛି। ସେଇଥିପାଇଁ ସେମାନେ ଖଟିଆରେ ବୋହିକି ଆଣୁଛନ୍ତି କାଳିପଙ୍ଗା ମେନ୍ ରୋଡ଼କୁ, ଆଉ ସେଇଠୁ ଆମ୍ବୁଲାନ୍ସରେ ଆମେ ଗର୍ଭବତୀ ମାଆକୁ ଫିରିଙ୍ଗା ମେଡ଼ିକାଲକୁ ଆଣୁଛୁ। ସେ ମେନ୍ ରୋଡ଼ରୁ ଗୁଦାଦଣିକୁ 4 କିଲୋମିଟର ହେବ। ପଞ୍ଚାୟତ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ଆମର ସରକାର କିଛି ଶୁଣୁନାହାନ୍ତି। ଗୁଦାଦଣି ଗ୍ରାମକୁ ରାସ୍ତାଟେ ଦେଲେ ଆମକୁ ବହୁତ ଭଲ ହୁଅନ୍ତା। ଗର୍ଭବତୀ ମାଆମାନଙ୍କୁ ବହୁତ ବର୍ଷା ଦିନେ ଆଣିପାରୁନୁ, ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯାଇପାରୁନୁ।